ଏକ ଖୁସି ଖବର, ଯାହାକି ରାସନ କାର୍ଡଧାରୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ ଅଛି ଆଉ ଆପଣ ସେହି ରାସନ କାର୍ଡ ମାଧ୍ୟମରେ ପ୍ରତି ମାସରେ ରାସନ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ଜିନିଷ। ଏବେ ଆସନ୍ତୁ ଜାଣିବା ରାସନ କାର୍ଡରେ କ'ଣ ମିଳିବ ସେହି ନୂଆ ଜିନିଷ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ରାସନ କାର୍ଡଧାରୀଙ୍କୁ ମିଳିବ ଆଉ କିଛି ନୂଆ ଜିନିଷ। ଏ ନେଇ ବର୍ତ୍ତମାନ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକି ଆସନ୍ତା ଦଶହରାକୁ ନଜରରେ ରଖି ଏହି ପ୍ରକାର ଘୋଷଣା କରିଛନ୍ତି ମୋଦି ସରକାର। ଏବେ ଆପଣଙ୍କ ପାଖରେ ଯଦି ଏକ ରାସନ କାର୍ଡ ରହିଛି ଆଉ ଆପଣ ସେହି ରାସନ କାର୍ଡରେ eKYC update କରିସାରିଛନ୍ତି, ତେବେ ଆପଣଙ୍କୁ ଏହି ସୁବିଧା ମିଳିବ। ଯେଉଁମାନେ ନିଜର ରାସନ କାର୍ଡରେ eKYC କରିନାହାନ୍ତି, ସେମାନେ ଏହି ସୁବିଧା ପାଇବାରୁ ବଞ୍ଚିତ ହେବେ। ତେବେ ବର୍ତ୍ତମାନ ଆସିଥିବା ସୂଚନା ମୁତାବକ ରାସନ କାର୍ଡରେ ଏହି ମାସ ଶେଷ ସୁଦ୍ଧା ରାସନ କାର୍ଡଧାରୀମାନଙ୍କୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ ଟଙ୍କା। ତେଣୁ ଯେଉଁମାନେ ନିଜର ରାସନ କାର୍ଡରେ eKYC update କରିସାରିଛନ୍ତି, ସେମାନେ ଏହି ସୁବିଧା ପାଇପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC update କରିନାହାନ୍ତି, ସେମାନଙ୍କର ରାସନ କାର୍ଡଟିକୁ ସରକାର ଖୁବ୍ ଶୀଘ୍ର କାଟିବାକୁ ଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଆଉ ରାସନ ମିଳିବ ନାହିଁ। ସୂଚନା ଥାଉ କି ରାଜ୍ୟରୁ 20,58,000 ହିତାଧିକାରୀଙ୍କ ରାସନ କାର୍ଡ ସରକାର କାଟିବାକୁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଆସିଥିବା ସୂଚନା ମୁତାବକ ଏହି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାସନ କାର୍ଡଧାରୀମାନଙ୍କୁ ମିଳିବ ଚାଉଳ, ଗହମ, ମାଣ୍ଡିଆ ଏବଂ 2500 ଟଙ୍କା, ଯାହାକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା।